ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଖୁସି ଖବର ଆସିଛି। ପିଏମ କିଷାନ ସମ୍ମାନ ନିଧି ଅଥବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଆସନ୍ତାକାଲି ତଥା 14 ମେ 11ଟା ବେଳେ ସମସ୍ତ କୃଷକ ଭାଇମାନଙ୍କ ଆକାଉଣ୍ଟରେ ପଡ଼ିବାକୁ ଯାଉଛି, ଯେଉଁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଅଛନ୍ତି। ଦେଖନ୍ତୁ, ଆମେମାନେ ଏହି ଭିଡ଼ିଓରେ କ୍ଲିୟର ହେଇଯିବା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଏଇ ଯେଉଁ ଅଷ୍ଟମ କିସ୍ତିର ଟଙ୍କା ମିଳିବାକୁ ଯାଉଛି, ଆସନ୍ତାକାଲି 11ଟା ବେଳେ ସମସ୍ତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ। ତ ଏଇ ଅଷ୍ଟମ କିସ୍ତିର ଟଙ୍କା କେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆଗ ଆସିବାକୁ ଯାଉଛି ଏବଂ ଅନେକ ଚାଷୀ ଭାଇମାନଙ୍କ ପ୍ରଶ୍ନ ରହିଛି କି ଆମେମାନେ ଷଷ୍ଠ କିସ୍ତିର ଟଙ୍କା ପାଇ ରହିଯାଇଛୁ, ଆମକୁ ଏବେ ସପ୍ତମ କିସ୍ତିର ଟଙ୍କା ମିଳିବ କି ନାହିଁ? ଏମିତି ଅନେକ ଡାଉଟ୍ ରହିଛି। ଏଇ ଭିଡ଼ିଓରେ ଆମେ କ୍ଲିୟର ହେଇଯିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କ କୃଷକ ଭାଇମାନଙ୍କୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆମେ ଏବେ ପ୍ରଥମେ ଜାଣିବା ଏଇ ଯେଉଁ ଅଷ୍ଟମ କିସ୍ତିର ଟଙ୍କା ମିଳୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ, କେଉଁ ଚାଷୀ ଭାଇମାନଙ୍କ ବ୍ୟାଙ୍କ ଖାତାକୁ ଆଗ ଆସିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଏଇ ଖବର ଜାଣିସାରିବା ପରେ, କେଉଁ ଖବର ନା 14 ମେ ଆସନ୍ତାକାଲି 11ଟା ବେଳେ ଆକାଉଣ୍ଟରେ ଟଙ୍କା ପଡ଼ିବା କଥା ଜାଣିସାରିବା ପରେ ଆପଣମାନେ ସମସ୍ତେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ବା ବେନିଫିସିଆରୀ ଷ୍ଟାଟସ୍ ଚେକିଂ କରିସାରିଥିବେ ଭାବୁଛି। ତ ଆପଣ ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ ଚେକିଂ କରୁଛନ୍ତି, ଯେଉଁ ଚାଷୀ ଭାଇମାନଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଶୋ କରୁଛି କି FTO generated, କ'ଣ ଶୋ କରୁଛି ନା FTO generated ଯେଉଁମାନଙ୍କର ଶୋ କରୁଛି, FTO full form ହେଉଛି ଫଣ୍ଡ ଟ୍ରାଞ୍ଜାକ୍ସନ୍ ଅର୍ଡ଼ର। ତ ଯେଉଁମାନଙ୍କର FTO show କରୁଛି, ତ ସେଇମାନଙ୍କୁ ବା ସେଇ ଚାଷୀମାନଙ୍କୁ ଆଗ ସେମାନଙ୍କ ଆକାଉଣ୍ଟରେ ପଇସା ଆସିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ମୋତେ ଭିଡ଼ିଓରେ କମେଣ୍ଟ କରନ୍ତୁ କି କେଉଁମାନଙ୍କର କେତେ ଦିନ ପୂର୍ବରୁ FTO generated show କରୁଛି। ମୁଁ ଆପଣଙ୍କୁ କହିଦେବି କେଉଁମାନଙ୍କର ଆଗ ଟଙ୍କା ଆସିବାକୁ ଯାଉଛି। ଏବଂ ଯେଉଁମାନେ ବେନିଫିସିଆରୀ ଷ୍ଟାଟସ୍ ଚେକିଂ କରିପାରୁନାହାନ୍ତି, ଆପଣ ମୋତେ ଚାହିଁଲେ ବିଶ୍ୱାସ କରି କମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇପାରିବେ ବା ଆକାଉଣ୍ଟ ନମ୍ବର ଦେଇପାରିବେ କିମ୍ବା ରେଜିଷ୍ଟର ମୋବାଇଲ ନମ୍ବର ଦେଇପାରିବେ। ମୁଁ ଆପଣଙ୍କୁ ଜଣାଇଦେବି ଆପଣଙ୍କର ଷ୍ଟାଟସ୍ରେ କ'ଣ ପ୍ରୋବ୍ଲେମ୍ ଦେଖାଉଛି, ଟଙ୍କା ମିଳିବ କି ନାହିଁ, ସମସ୍ତ ବିବରଣୀ ଆପଣଙ୍କୁ ପର୍ସନାଲି ଜଣାଇଦେବି। ତ ନିହାତି ଆମେ ଆଗକୁ ବଢ଼ିବା। ଏବେ ଜାଣିନେଲେ, ଯେଉଁମାନଙ୍କର FTO generated show କରୁଛି, ସେଇମାନଙ୍କୁ ହିଁ, ସେଇ ଚାଷୀମାନଙ୍କୁ ହିଁ ଆଗ ଟଙ୍କା ମିଳିବ। ତାପରେ ଅନ୍ୟ ଚାଷୀମାନଙ୍କୁ ଧୀରେ ଧୀରେ ଫେଜ୍ ବାଇ ଫେଜ୍ ଟଙ୍କା ମିଳିବ। ଦେଖନ୍ତୁ, ଅନେକ ଚାଷୀମାନଙ୍କ ପ୍ରଶ୍ନ ରହିଛି କି ଆମେମାନେ ଷଷ୍ଠ କିସ୍ତି ଯାଏ ଟଙ୍କା ପାଇଛୁ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ, ଏବେ କିନ୍ତୁ ଅଷ୍ଟମ କିସ୍ତିର ଟଙ୍କା ମିଳୁଛି। ଅନେକ ଚାଷୀମାନଙ୍କର ପ୍ରଶ୍ନ ରହିଛି, ଆମେ ଷଷ୍ଠ କିସ୍ତିର ଟଙ୍କା ପାଇଛୁ, ଆମେ ସପ୍ତମ କିସ୍ତିର ଟଙ୍କା ପାଇବୁ କି ନାହିଁ? ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓରେ କହିପାରିବି କି ନିହାତି ଭାବରେ ଆଗକୁ ଯେଉଁ ଆସନ୍ତାକାଲି ଠାରୁ ଯେଉଁ ଟଙ୍କା ମିଳିବ, ଆପଣ ସେଇ କିସ୍ତିକୁ ସପ୍ତମ କିସ୍ତି ଆକାରରେ ପାଇପାରିବେ। ଯେଉଁମାନେ ଷଷ୍ଠ କିସ୍ତି ପାଇଛନ୍ତି, ସେମାନେ ସପ୍ତମ କିସ୍ତି ଆକାରରେ ପାଇପାରିବେ। ଆଉ ଯେଉଁମାନେ ଅଷ୍ଟମ କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି, ସେମାନେ ମଧ୍ୟ ଅଷ୍ଟମ କିସ୍ତିର ଟଙ୍କା ପାଇବେ। କିନ୍ତୁ କଣ୍ଡିସନ୍ ହେଉଛି, ଯେଉଁମାନଙ୍କର FTO generated ଦେଖାଉଛି କେତେ ଦିନ ପୂର୍ବରୁ, 28 ଦିନ, 20 ଦିନ, 10 ଦିନ ପୂର୍ବରୁ ଏମିତି ଦେଖାଇଲାଣି, ଶୋ କଲାଣି, ତ ଯେଉଁମାନଙ୍କର ଆଗ ଶୋ କରୁଥିଲା, ତ ସେଇମାନଙ୍କୁ ହିଁ ଆଗ ମିଳିବ। ଫଣ୍ଡ ଟ୍ରାଞ୍ଜାକ୍ସନ୍ ଅର୍ଡ଼ର ଯେଉଁମାନଙ୍କର ଆଗ ଶୋ କରୁଛି, ସେଇମାନଙ୍କୁ ହିଁ ଆଗ ଟଙ୍କା ମିଳିବ। ନିହାତି ଭାବରେ ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ ଆସିଥିଲା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆସନ୍ତାକାଲି ଅଷ୍ଟମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଭାବୁଛି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇଯାଇଥିବେ। ଯଦି କିଛି ଡାଉଟ୍ ରହିଛି, ଆପଣଙ୍କର କିଛି ଆପ୍ଲିକେସନ୍ ବେନିଫିସିଆରୀ ଷ୍ଟାଟସ୍ରେ କିଛି ପ୍ରୋବ୍ଲେମ୍ ରହିଛି, ଆପଣ ମୋତେ ଭିଡ଼ିଓରେ କମେଣ୍ଟ କରି ଜଣାଇ ପାରିବେ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରିବି। ଯେତେ ବି ପାରିବି ଚେଷ୍ଟା କରିବି କମେଣ୍ଟର ରିପ୍ଲାଏ ଦେଇପାରିବି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।